କେବେ ଶେଷ ହେବନି। ଯେତେବେଳେ ମଣିଷ ବଞ୍ଚିଛି, ମଣିଷ ତାର ଦୁଃଖ ହଉ, ସୁଖ ହଉ, କାହାଣୀ ହଉ, କବିତା ହଉ, ସବୁ ସହିତ ସଦାବେଳେ ସେ ବୁଡ଼ି ରହିଛି। କାରଣ ମଣିଷ ଏବଂ ସାହିତ୍ୟ, ସାହିତ୍ୟ ଏବଂ ମଣିଷ ପରସ୍ପର ଠାରୁ ଅଲଗା ହେଇପାରିବନି। କାରଣ ଭାଷାଟା ସେଇଠୁ ଆରମ୍ଭ ହେଉଛି ନା, ଭାଷାରୁ ହିଁ ତ ସବୁକିଛି ବାହାରୁଛି। ଆଜି ଗୋଟେ ଭଲ ଦିନ, ଉତ୍କଳ ଦିବସ। ଆମର ଯେଉଁ ପରମ ପୂଜନୀୟମାନେ ଅତୀତରେ ଆମକୁ ଏକ ସ୍ୱାଧୀନ ରାଜ୍ୟ ଭାଷା ଭିତ୍ତିରେ ଦେଇଥିଲେ, ସେମାନଙ୍କୁ ପ୍ରଥମେ ଗଭୀର ପ୍ରଣାମ ଜଣାଉଛି। ଏବଂ ପ୍ରଭୁ ଜଗନ୍ନାଥ ଯାହାକୁ ଛାଡ଼ିଦେଲେ ଆମର କୌଣସି ସ୍ଥିତି ହିଁ ନାହିଁ ଓଡ଼ିଶାବାସୀଙ୍କର। ଆମର ପ୍ରାଣରେ ଜଗନ୍ନାଥ, ଆମର ଭାଷାରେ ଜଗନ୍ନାଥ, ଆମର ଦୃଷ୍ଟିରେ ଜଗନ୍ନାଥ, ଆମ ଆଖିରେ ଜଗନ୍ନାଥ, ଆମ ସମସ୍ତ କାର୍ଯ୍ୟକ୍ରମରେ ଆମେ ଜଗନ୍ନାଥ। ଜଗନ୍ନାଥଙ୍କୁ କେହି ଭୁଲି ପାରିବେନି। ମୁଁ କୌଣସି ଫଙ୍କସନ୍ ଯାଏନି ଯେଉଁଠି ଜଗନ୍ନାଥ ନଥାନ୍ତି। ଏବଂ ଯେତେବେଳେ ମୋତେ ଡକାଯାଏ, ମୁଁ କହେ ସେଠି ଆଗ ଜଗନ୍ନାଥଙ୍କୁ ବସେଇବେ, ସେଠି ଦୀପ ଜଳେଇବେ, ତାପରେ ଯାଇକରି ଆମେ ଯିବୁ। ମୋର ଯେଉଁ ଯାତ୍ରା 1980 ମସିହାରୁ ଆରମ୍ଭ ହୋଇଥିଲା, ଉତ୍କଳ ମେଲ୍, ଓଡ଼ିଆ ହିନ୍ଦୀ, ଆଜି ରାଞ୍ଚି, ଜାମଶେଦପୁର, ରାୟପୁର, ନୂଆଦିଲ୍ଲୀ ବହୁ ଜାଗାରେ ମୋର ଖବରକାଗଜ ବାହାରୁଛି। କିନ୍ତୁ ମୋତେ ବହୁତ ଲୋକ ଜାଣନ୍ତିନି, ମୁଁ ବି ବହୁତ ଲୋକଙ୍କୁ ମୁଁ ଜାଣିନି। କାହିଁକିନା ମୁଁ ଗୋଟେ ନିଶାରେ ସଦାବେଳେ ଚାଲିଥାଏ, ମୋ କାଗଜ କେମିତି ଚାଲିବ, କେମିତି ବାହାରିବ, କେମିତି ପହଞ୍ଚିବ, କେମିତି ଲୋକଙ୍କ ପାଖରେ ପହଞ୍ଚିବ। ସେଇ ଯେଉଁ ଦୁଃଖ, ସେ ଦୁଃଖ ଏଠି ବାଣ୍ଟି ହେବନି, କୌଣସି ଦୁଃଖ ବାଣ୍ଟି ହେବନି। ସେଇଥିପାଇଁ ମୁଁ ମୋର ଦୁଃଖକୁ ସଦାବେଳେ ଜଗନ୍ନାଥଙ୍କୁ କହେ, ଆଉ କାହାକୁ କହେନି। ଯେକୌଣସି ଜିନିଷରେ ଆପଣମାନେ ମଧ୍ୟ ମୋର ଗୋଟେ ପରାମର୍ଶ, ଆପଣଙ୍କ ଦୁଃଖ ଆପଣ ଜଗନ୍ନାଥଙ୍କୁ କୁହନ୍ତୁ। କାହିଁକି ନା ଆପଣ ଜାଣିନାହାନ୍ତି, ଆପଣ ଗୋଟେ ବନ୍ଧୁକୁ ଯଦି ଦୁଃଖ କହିବେ, ସେ ବନ୍ଧୁ ପ୍ରଥମେ ତ ହାଲୋ ହାଇ କରିକି ଶୁଣିଦେବ, ତାପରେ ଯାଇ ବାହାରେ କହିବ, ବାବୁ ଭଲ ମିଶ୍ର ଗୋଟେ ଭଲ ଅକଡ଼ିଆରେ ପଡ଼ିଛନ୍ତି। ତେଣୁ ଆମେ ଯେତେବେଳେ ମଣିଷକୁ ଚିହ୍ନି ପାରୁନୁ, ଆମ ନିଜ ଭାଇକି ଚିହ୍ନି ପାରୁନୁ, ଆମ ନିଜ ବନ୍ଧୁ।